ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମାତୃଗର୍ଭରୁ ଆମେ ସମସ୍ତେ ଜନ୍ମ ହେଲୁ ଏବଂ ନିଶ୍ଚିତ ଧ୍ରୁବ ସତ୍ୟ ମୃତ୍ୟୁକୁ ଆମେ ସମସ୍ତେ ଉପଲବ୍ଧି କରିବା। ଏଇ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅବଧି ସମ୍ପୂର୍ଣ୍ଣ ଜୀବନର ଏକ ଅଂଶ। ସମ୍ପୂର୍ଣ୍ଣ ଜୀବନ ଏହା ନୁହେଁ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ କହିଛି ଅନେକ ଥର, ଆଜି ମଧ୍ୟ ମନେ ପକେଇବି। ଜୀବନ କହିଲେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଅବଧି, ଯେଉଁ ସମୟ, ସେତିକି ସମୟକୁ ଏକ ଜୀବନ କୁହାଯାଏ ନାହିଁ। ତାହା ଜୀବନର ସଂଜ୍ଞା ନୁହେଁ। ଆମେ ଭାବୁଛୁ ବୋଧେ ଏଇଟା ଜୀବନ ଖାଲି ନା। ଗୋଟାଏ ଜୀବନ କହିଲେ ୟାର ପୂର୍ବ ଜନ୍ମ, ଅର୍ଥାତ୍ ଆମର ଏ ଜନ୍ମର ଯେଉଁ ପୂର୍ବ ଇହ ଜନ୍ମ, ଏବଂ ଏହା ସହ ୟାର ପର, ଅର୍ଥାତ୍ ପରଜନ୍ମ। ଅର୍ଥାତ୍ ଜୀବନ କହିଲେ ପୂର୍ବଜନ୍ମ, ଇହ ଜନ୍ମ ଓ ପରଜନ୍ମ, ଏ ତିନିଟା ଯାକ ଅବସ୍ଥାକୁ ମିଶେଇ ଗୋଟିଏ ଜୀବନର ସଂଜ୍ଞା ସୃଷ୍ଟି ହେଇଥାଏ। ତେଣୁ ଜୀବନର ସଂଜ୍ଞା କହିଲେ ନୁହଁ ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଅବସ୍ଥାକୁ ଆସିଲେ ସେତିକି କେବଳ ହେଉଛି ଗୋଟେ ଜୀବନ। ଆମେ ଭାବୁ ଏ ଜୀବନରେ ଆଉ କ'ଣଟା ଅଛି, ଏ ଜୀବଦଶା ଭିତରେ ମୁଁ ବହୁତ ଅର୍ଜନ କଲି, ହେ ବହୁତ ଦୁଃଖ ପାଇଲି, ହେ ବହୁତ ସୁଖ। ଆମେ ଗୋଟେ କଥାର ପର୍ଯ୍ୟାୟ ଭିତରେ ଏହା କହୁ, କିନ୍ତୁ ଜୀବନର ସଂଜ୍ଞା ଏହା ନୁହେଁ। କାହିଁକି ନା ଆମେ ଆଜି ସୁଖକୁ ଭୋଗ କରୁଛୁ ବା ଦୁଃଖକୁ ଭୋଗ କରୁଛୁ, ଏହା ପୂର୍ବଜନ୍ମର ଅନେକ କୃତକର୍ମର ଫଳ ବର୍ତ୍ତମାନକୁ ଆମେ ଯାହା ଗଚ୍ଛିତ କରି ରଖିଥିଲୁ ପ୍ରାରବ୍ଧ ବା ସଂସ୍କାର ଭାବରେ ଆମେ ତାକୁ ବର୍ତ୍ତମାନ ଭୋଗ କରୁଛୁ। ବର୍ତ୍ତମାନ ଯେଉଁ କର୍ମ କରୁଛୁ ପୁଣି ତାକୁ ଗଣ୍ଠିଲି ବାନ୍ଧିକି ରଖୁଛୁ ଆମ ପାଇଁ, ପରେ ପୁଣି ନିଶ୍ଚିତ ଭୋଗ କରିବୁ। କେହି ଏହାକୁ ଅନ୍ଧବିଶ୍ୱାସ ଯଦି କହିବେ, ଏହା ମୂଢ଼ତା, ମୂର୍ଖାମି ବ୍ୟତୀତ କିଛି ନୁହେଁ। ଏହା ମାନସ ପ୍ରସୂତ ନୁହେଁ, କଳ୍ପନା ପ୍ରସୂତ ନୁହେଁ, ମନମୁଖୀ ଭାବଧାରାର କଥା ନୁହେଁ, ଶାସ୍ତ୍ରର କଥା। ଜାତସ୍ୟ ହି ଧ୍ରୁବୋର ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ, ଇଏ ହେଉଛି ଗୀତାର ବାଣୀ। ଈଶ୍ୱରଙ୍କର ମୁଖାରବିନ୍ଦରେ ଗୋଟିଏ କଥାକୁ ଆମକୁ ପଢ଼ି ତାର ଅର୍ଥ ବୁଝିବାକୁ ପଡ଼ିବ। ଜାତସ୍ୟ ହି ଧ୍ରୁବୋର ମୃତ୍ୟୁ, ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ଧ୍ରୁବ ସତ୍ୟ। ଠିକ ତଦନୁରୂପ ଧ୍ରୁବಂ ଜନ୍ମ ମୃତସ୍ୟ ଚ, ମୃତସ୍ୟ ଚ ଜନ୍ମ ଧ୍ରୁବಂ, ଯିଏ ମରିଯାଇଛି ତାର ଜନ୍ମ ହେବାଟା ମଧ୍ୟ ଧ୍ରୁବ ସତ୍ୟ। ଜନ୍ମ ହେଇଛୁ ମୃତ୍ୟୁ ଯେଭଳି ଧ୍ରୁବ ସତ୍ୟ, ମରିଥିବା ଲୋକର ପୁନଃ ଜନ୍ମ ହେବା ପୁଣି ସେଇଭଳି ଏକ ଧ୍ରୁବ ସତ୍ୟ। ଆମେ ତମେ ଦେଖିନେ, ଯେଉଁମାନେ ଦେଖିଛନ୍ତି, ଅନୁଭବରେ ଆଣିଛନ୍ତି, ସେମାନେ ଏହାକୁ ଲେଖିଛନ୍ତି। ଆମ ପରି ଅଳ୍ପ ଜ୍ଞାନୀ, ଖଣ୍ଡ ଜ୍ଞାନୀ, ଅଜ୍ଞାନୀ ଆକୁ ଲେଖିନାହାନ୍ତି। ତେଣୁ ଦୟାପୂର୍ବକ ଆପଣମାନେ ଶାସ୍ତ୍ରୋକ୍ତ କଥାକୁ କେତେବେଳେ ଅନ୍ଧବିଶ୍ୱାସର ପରିଭାଷା ଦେବେ ନାହିଁ। ଏହା ବିନମ୍ର ନିବେଦନ ଆପଣମାନଙ୍କୁ। ଜାଣିନା ଜାଣିବାକୁ ଚେଷ୍ଟା କର, ବୁଝିନା ବୁଝିବାକୁ ଚେଷ୍ଟା କର। ବୃଥା ଆସ୍ଫାଳନରେ, କାହାର କଥାରେ, ଶୁଣା କଥାରେ କିଏ କ'ଣ କହିଦେଲା, ଯେହେତୁ ତମେ ଅନ୍ଧ, ତମକୁ ଆଉ ଜଣେ ଅନ୍ଧ ଯେଉଁ ବାଟ ଦେଖେଇଲା ତମେ ସେଇ ବାଟରେ ଯିବ। ଗୋଟେ ଅନ୍ଧ ଆଉ ଗୋଟେ ଅନ୍ଧକୁ ବାଟ ଦେଖେଇଲେ କ'ଣ ହେବ? ଖାଲରେ ପଡ଼ିବାଟା ସୁନିଶ୍ଚିତ। ତେଣୁ ଉପନିଷଦ କହିଲେ ଅନ୍ଧେନୈବ ଯଥାନ୍ଧାଃ। ବର୍ତ୍ତମାନ ସାମାଜିକ ସ୍ଥିତି ଏହା ହେଇଛି। ଧର୍ମ ବିଷୟରେ, ଶାସ୍ତ୍ର ବିଷୟରେ କିଛି ଜାଣିନଥିବା ଲୋକ ସେମାନେ ବର୍ତ୍ତମାନ ହେଲେଣି ମାର୍ଗଦର୍ଶକ। ତଦ୍ୱାରା ହେବ କ'ଣ ନା ତାକୁ ଅନୁଗାମ କରିକି ଯିଏ ଯିବେ ସେ ଭୁଲ ରାସ୍ତାରେ ହିଁ ପଡ଼ିବେ। ତାହା ହିଁ ହେଉଛି ନା, ଏହା କ୍ରମ ନୁହେଁ। ଜୀବନ ଏକ କ୍ରମ, ସେ କ୍ରମର ବ୍ୟତିକ୍ରମ ନ ହେଉ। ତେଣୁ ଗୁରୁଦେବ ଆଜି କହୁଛନ୍ତି ଜୀବନ ଏକ କ୍ରମ। ଜୀବନରେ କ୍ରମ ଯଦି ଭୁଲ ହେଇଗଲା ତେବେ ତାହା ଛୋଟିଆ ଭୁଲ ବୋଲି ଭାବିବା ଠିକ ମଧ୍ୟ ନୁହେଁ। କେତେବେଳେ ଏଇ ଛୋଟିଆ ଭୁଲ ପାଇଁ ଜୀବନ କଳଙ୍କିତ ହୋଇଯାଇପାରେ, ମୃତ୍ୟୁ ମଧ୍ୟ ଲାଭ କରିପାରେ। ଏଣୁ ଗୁରୁ ପ୍ରଦର୍ଶିତ ମାର୍ଗରେ ଜୀବନର କ୍ରମକୁ ସଜାଡ଼। ଏହା ଗୋଟେ ସରଳ ଶବ୍ଦାବଳୀର ବାକ୍ୟ ହେଇପାରେ, ଭାବଧାରା କିନ୍ତୁ ସରଳ ନୁହେଁ, ଶାସ୍ତ୍ରୀୟ ଗଭୀରତା ପରିପୂର୍ଣ୍ଣ ୟା ଭିତରେ। ଜୀବନ ଏକ କ୍ରମ। ଆମେ ସମସ୍ତେ ଶିଶୁ ହେଇଥିଲେ, ଯୌବନ ଅବସ୍ଥାକୁ ଆସିବା, କୈଶୋର ହେବା, ପୁଣି ପୌଗଣ୍ଡ ଅବସ୍ଥାକୁ ଆସିବା, ବାର୍ଦ୍ଧକ୍ୟ ଆସିବ, ଜରା ଆସିବ, ମୃତ୍ୟୁ ଆସିବ, ଏହା କ୍ରମ। ତାହେଲେ ଜୀବନର କ୍ରମକୁ ବ୍ଯତିକ୍ରମ କରନାର ଅର୍ଥ, ଶିଶୁ ପିଲାଟିଏ ଆମ ଘରେ ପୁଅଟିଏ କିମ୍ବା ଝିଅଟିଏ ଜନ୍ମ ହେଲା ଆମକୁ ମାଧ୍ୟମ କରି, ଈଶ୍ୱରଙ୍କର ପ୍ରଦତ୍ତ କୃପା, ତାଙ୍କୁ ଆମେ ମଣିଷ କରିବା, ତାହା ହେଉଛି ପିତାମାତା। ପୁଅ ଝିଅଙ୍କୁ ଉତ୍ତମ ମଣିଷ କରିବା ପିତାମାତାଙ୍କର ହେଉଛି କର୍ତ୍ତବ୍ୟ। ଆପଣମାନେ କର୍ତ୍ତବ୍ୟ କରୁଛନ୍ତି, ଭଲ, ଆନନ୍ଦର କଥା। ଯେଉଁମାନେ କର୍ତ୍ତବ୍ୟ ସମ୍ପାଦନ କରୁନାହାନ୍ତି, ଭୁଲ କରୁଛନ୍ତି। କରିବା ଉଚିତ, ଦାୟିତ୍ୱ ବହନ କରିବା ଉଚିତ। ତେଣୁ ଦାୟିତ୍ୱ ବହନ କରିଥିବା ମଣିଷ ହିଁ ବାସ୍ତବ ମଣିଷ। ଦାୟିତ୍ୱ ବହନ କରୁନଥିବା ମଣିଷ ପଶୁ ସହିତ ସମାନ। ପଶୁର କିଛି ଦାୟିତ୍ୱବୋଧ ନାହିଁ, ଖାଇଲା, ପିନ୍ଧିଲା, ବଞ୍ଚିଲା, ବଢ଼ିଲା, ବାସ୍ ସଇଲା, ଦାୟିତ୍ୱବୋଧ କିଛି ନାହିଁ। ଯଦି ମଣିଷ ଜୀବନଟା ଦାୟିତ୍ୱହୀନ ହେଇଗଲା, ତାହେଲେ ପଶୁ ସହିତ ସେ ସମାନ ହେଲା। ତେବେ ଏଇଠି ଏ ସେବକ ଆପଣମାନଙ୍କୁ ଏଇ କଥା ସହିତ ଯୋଡ଼ିବ, ପିଲାମାନଙ୍କୁ ଉଚ୍ଚ ଶିକ୍ଷା ଦିଅ, ଭଲ ପାଠ ପଢ଼ନ୍ତୁ, ଇଂଲିଶ ମିଡ଼ିୟମରେ ପଢ଼ା, ଯେଉଁଠି ପଢ଼ା, କିଛି ମନା ନାହିଁ, କିନ୍ତୁ ଶିକ୍ଷା ସହ ସଂସ୍କାର ଦେବାକୁ ଯେମିତି ଭୁଲି ନଯା। ଶିକ୍ଷା ସହ ସଂସ୍କାର ଯେହେତୁ ପିଲାମାନେ ପାଉନାହାନ୍ତି, ତେଣୁ ପାରିବାରିକ ଜୀବନ ଆଜି ଦୁଃସହ, ପାରିବାରିକ ଜୀବନ ଆଜି ନଷ୍ଟାଭିମୁଖୀ। ଭାରତୀୟ ଯୌଥ ପରମ୍ପରା, ଯୌଥ ପରିବାରର ସଂଜ୍ଞା ବର୍ତ୍ତମାନ କେବଳ ସଂଜ୍ଞା ଭିତରେ ରହିଗଲାଣି, ଆଉ ଯୌଥ ପରିବାର ନାହିଁ ଭାରତବର୍ଷରେ। ଇଏ ହେଉଛି ସେଇ ଭାରତବର୍ଷ ଯେଉଁଠି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଗୋଟିଏ ପରିବାର ଭିତରେ ଥିଲେ, ଭିନ୍ନ ଘର ହେଇକି ଚଳି ନଥିଲେ। ଇଏ ହେଉଛି ଆମେ ସେଇ ମାଟିର ସନ୍ତାନ ଯେଉଁଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୋଟିଏ ସିଂହାସନରେ ପୂଜିତ ହୁଅନ୍ତି। ଆମେ ସେଇ ମାଟିର ମଣିଷ। ତାହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କ'ଣ ଭିନ୍ନ ଘର କରିକି ତିନି ତିନିଟା ମନ୍ଦିରରେ ଅଛନ୍ତି? ନାହାନ୍ତି ତ। କିନ୍ତୁ ଆମେ ଯେ ଜୟ ଜଗନ୍ନାଥ କହିକି ଜଗନ୍ନାଥଙ୍କ ମନ୍ଦିରକୁ ବହୁତ ଦୌଡ଼ୁଛୁ, ଆମେ ପାଞ୍ଚ ଭାଇରେ ପାଞ୍ଚଟା ଘର କାହିଁକି ତିଆରି କରିଛୁ? ମନ୍ଦିର ଦୌଡ଼ିଲେ କେହି ଭକ୍ତ ହୁଅନ୍ତି ନାହିଁ। ମନ୍ଦିର ଯିବା ସହିତ କିଛି ମନ୍ଦିରରୁ ଶିକ୍ଷା ଲାଭ କରିବା ଉଚିତ। ଆଉ ଭାରତବର୍ଷରେ ମନ୍ଦିର ଏଇଥିପାଇଁ ତିଆରି ହେଇନି ଯେ ଆମମାନଙ୍କର କେବଳ ଦୁଃଖ ଯନ୍ତ୍ରଣାକୁ ଠାକୁର ସେଠି ଦୂର କରିବା ପାଇଁ ଗୋଟେ ଲିଜ୍ ନେଇଛନ୍ତି କି କଣ୍ଟ୍ରାକ୍ଟ ନେଇଛନ୍ତି, ଈଶ୍ୱରଙ୍କ ପାଖରୁ ଗୋଟେ ଅବତାର ହେଇକି ସେ କେବଳ ଆମ ଦୁଃଖକୁ ଦୂର କରିବେ, ସେଇଥିପାଇଁ ବୋଧେ ମନ୍ଦିରରେ ଆମେ ତିଆରି କରିଛୁ। ନା, ଶିକ୍ଷା ଜୀବନର କ୍ରମଟାକୁ ବ୍ଯତିକ୍ରମ ନ ହେଉ, ତେଣୁ ତାହାର ଉତ୍ତମ ଶିକ୍ଷାସ୍ଥଳ ହେଉଛି କିଏ ନା ଏକ ମନ୍ଦିର। ଗୋଟାଏ ମନ୍ଦିର ଭିତରେ ଶିବ, ପାର୍ବତୀ, କାର୍ତ୍ତିକ, ଗଣେଶ ସମସ୍ତେ ଯଦି ରହିପାରୁଛନ୍ତି, ଆମେ ଓಂ ନମ ଶିବାୟ କହିକି, ବମ୍ ଭୋଲେ କହିକି ଯାଉଥିବା ମଣିଷ ଗୁଡ଼ାକ ତିନି ପୁଅରେ ତିନିଟା ଘର କାହିଁକି ହେଲା? ଆକୁ ଥରେ ଭାବିନେ ଭାବିବା ଉଚିତ। ଏହାଦ୍ୱାରା କ୍ରମ ବ୍ଯତିକ୍ରମ ହେଉଛି, ଜୀବନର କ୍ରମ ବ୍ଯତିକ୍ରମ ହେଉଛି। ଯୌବନର ଉଦ୍ଦାମତାରେ, ଯୁବକ ଅବସ୍ଥାରେ କ'ଣ ହୁଏ ନା ଆମ ଭିତରେ ଏକ ଅପୂର୍ବ ସାହସ ସୃଷ୍ଟି ହୁଏ। ଯୁବକ ଅବସ୍ଥାରେ ଏକ ଅପୂର୍ବ ସାହସ, ଆତ୍ମବଳ ଆପେ ଆପେ ତିଆରି ହୁଏ। ସେ ଆତ୍ମବଳଟା ଶାରୀରିକ ବଳ, ଧନବଳ, ଜନବଳ ଓ ମନୋବଳ ଉପରେ ପର୍ଯ୍ୟବେସିତ, ଆତ୍ମବଳ ଉପରେ ନୁହେଁ, ଅର୍ଥାତ୍ ଆଧ୍ୟାତ୍ମିକ ବଳ ଉପରେ ନୁହେଁ। ତେଣୁ କ'ଣ ହୁଏ ନା ଯୌବନର ଉଦ୍ଦାମତା ଯେତେବେଳେ ଜୀବନ ଭିତରେ ସୃଷ୍ଟି ହୁଏ, ସେତେବେଳେ ସବୁ କଥାକୁ ହେୟ ଜ୍ଞାନ କରେ ଜୀବନ। ନା, ଶୃଙ୍ଖଳିତ, ବି ଡିସିପ୍ଲିନ୍ଡ। ଆମକୁ ଶୃଙ୍ଖଳାକୁ ଆଶ୍ରୟ କରିବାକୁ ପଡ଼ିବ, ଶୃଙ୍ଖଳିତ ହେବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଯେତେବେଳେ ପରିବାରର ଆପଣମାନେ ପିତାମାତା ହେଲେ, ଦାୟିତ୍ୱବୋଧ, ସେ ଶୃଙ୍ଖଳା ତାକୁ ମଧ୍ୟ ଠିକ୍ ଭାବରେ ନିର୍ବହନ କରିବାକୁ ପଡ଼ିବ। କାରଣ ଦାୟିତ୍ୱକୁ ବହନ କରିବାର ଅନ୍ୟ ନାମ ହେଉଛି ଧର୍ମ। ଧର୍ମର ମାନେ ନୁହଁ ଯେ ମଠ ମନ୍ଦିରକୁ ଯାଇକି ଖୋଳ କରତାଳ ପକେଇକି ବହୁତ କୀର୍ତ୍ତନ କରି ଜମା ନିଷ୍କର୍ମା ହେଇକି ଘରକୁ ଫେରିବ, ରୋଜଗାର ନାହିଁ, କିଛି ନାହିଁ, ଘରକୁ ଚଳେଇବ କେମିତି, ଦାୟିତ୍ୱବୋଧ ନାହିଁ। କ'ଣ ନା ମୁଁ ମନ୍ଦିରକୁ ଯାଇଥିଲି ବା କୀର୍ତ୍ତନ କରିବା ପାଇଁ, ତାହା ଧର୍ମ କାର୍ଯ୍ୟ ହେଇପାରେ ନା। ତେଣୁ ଜୀବନର କ୍ରମ ସେଠି ବ୍ଯତିକ୍ରମ ହେଇଛି। ତେଣୁ ବାବା ସେଇଥିପାଇଁ କହିଲେ ଜୀବନର କ୍ରମକୁ ବ୍ଯତିକ୍ରମ କରନା। ଛୋଟିଆ ଛୋଟିଆ ଭୁଲ ଯଦି ଜୀବନରେ ହେଇଯାଏ, ଆପଣ ଦେଖନ୍ତୁ, ଯେଉଁ ଆମେ ଯୁବକମାନଙ୍କ, ଯୁବବନ୍ଧୁମାନଙ୍କୁ କହିବି, ଆପଣମାନଙ୍କର ଛୋଟିଆ ଛୋଟିଆ ଭୁଲ, ତୁମ ବାପା ମା କ'ଣ ତୁମକୁ ପିଲାଦିନେ ଗୋଟେ ଗୋଟେ ସିଗାରେଟ୍ ଟଣେଇବା ଅଭ୍ୟାସ କରିଥିଲେ ନା ଟିପିଏ ଟିପିଏ ମଦ ପିଇବା ଅଭ୍ୟାସ କରେଇଥିଲେ? କରେଇ ନଥିଲେ। ତୁମ ଭିତରେ ଅଭ୍ୟାସଟା କେଉଁଠୁ ଆସିଲା? କୁସଙ୍ଗରୁ, ବଦଭ୍ୟାସରୁ। ତେଣୁ ଯୁବବନ୍ଧୁମାନେ ଜୀବନର କ୍ରମକୁ ବ୍ଯତିକ୍ରମ କରୁଛନ୍ତି କେଉଁଠି ନା କୁସଙ୍ଗ ନିକଟରେ। ତେଣୁ କୁସଙ୍ଗୀ ହୁଅ ନା। ଯେଉଁ ସାଙ୍ଗଟା ତୁମକୁ କହୁଛୁ ମଦ ଟିପେ ପିଇ, ସେ ସାଙ୍ଗକୁ ପରିତ୍ୟାଗ କର। ଯିଏ କହୁଛି ଏ ଆମେ ସିଗାରେଟ୍ ଟାଣୁଛୁ, ତୁ ଗୋଟେ ଟାଣ, ସେ ସାଙ୍ଗକୁ ପରିତ୍ୟାଗ କର, କିଛି ଆବଶ୍ୟକ ନାହିଁ। ତେଣୁ କୁସଙ୍ଗକୁ ଯେ ପର୍ଯ୍ୟନ୍ତ ଆମେ ପ୍ରତ୍ୟାହାର କରିନୁ, ପରିତ୍ୟାଗ କରିନାହୁଁ, ସେ ପର୍ଯ୍ୟନ୍ତ ସୁସଙ୍ଗ ମଧ୍ୟ ମିଳିପାରିବ ନାହିଁ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ତେଣୁ ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଉତ୍ତମ ସଙ୍ଗ ହିଁ ଜୀବନକୁ ଶୃଙ୍ଖଳିତ କରେ, କୁସଙ୍ଗ ଜୀବନକୁ ବିଶୃଙ୍ଖଳିତ କରେ। ନିର୍ଣ୍ଣୟ ଆମ ପାଖରେ, ଆମେ କ'ଣ କରିବା? ତେଣୁ ଜୀବନର କ୍ରମଟା ବ୍ଯତିକ୍ରମ ନ ହେଉ। ବାର୍ଦ୍ଧକ୍ୟ ଅବସ୍ଥାରେ ଜୀବନର ସାୟାହ୍ନରେ, ସନ୍ଧ୍ୟା ପୂର୍ବର ସାୟାହ୍ନରେ ଆପଣମାନେ ଉପଗତ ହେଇଥିବା ମଣିଷମାନଙ୍କ ପାଇଁ ଏତିକି ନିବେଦନ ରଖିବି, ଜୀବନ ଭିତରେ ଅନେକ ଅର୍ଜନ କଲ, ଧନ ଅର୍ଜନ କଲ, କୋଠା କଲ, ଗାଡ଼ି କଲ, ବ୍ୟାଙ୍କ ବାଲାନ୍ସ କଲ, ପୁଅ ବାହାଘର କଲ, ଝିଅ ବାହାଘର କଲ, ନାତି ବାହାଘର କଲ, ଅଣନାତି ପଣନାତିକି ବି ଦେଖିଲ, ଭଲ ହେଲା, ଏହା ତୁମ ଜୀବନର ପରମ ସୌଭାଗ୍ୟ, ଆନନ୍ଦମୟ ସ୍ଥିତି। ତେଣୁ ସଂସାର ପାଇଁ ଯାହା କରିବା କଥା କରିସାରିଲ, ଏଣିକି ନିଜ ଜୀବନ ପାଇଁ କ'ଣ ବାନ୍ଧିକି ନେବ ତାକୁ ଆଗେ ସାଇତିକି ରଖ। ଅର୍ଥାତ୍ ପରଜନ୍ମକୁ ମୁଁ କ'ଣ ନେଇକି ଯିବି, କ'ଣ ସୁକୃତ ନେଇକରି ଯିବି, ଉତ୍ତମ କର୍ମଟା କ'ଣ କରିବି। ତେଣୁ ଭଲ କାମ କରିବା ପାଇଁ, ସମାଜର ମଙ୍ଗଳମୁଖୀ କାମ କରିବା ପାଇଁ ବା ଅନ୍ୟର ସୁଖବୋଧ ପାଇଁ କର୍ମ କରିବା ପାଇଁ ପଛାଅ ନା। ଜୀବନ ସାରା ସେଇ ପରିବାର ସ୍ୱାର୍ଥ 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 ହେଲ, ଟିକିଏ ପରମାର୍ଥ ଭାବନା ନିଜ ଜୀବନ ଭିତରେ ରଖ। ନିଜେ ଚାରିଟା ରୁଟି ଖାଉଛ, ଗୋଟାଏ ରୁଟି କମା, ତିନିଟା ରୁଟି ଖାଇ ଆଉ ଗୋଟିଏ ରୁଟି ଆଉ ଜଣକୁ ଦେବାର ଅଭ୍ୟାସ ଏଇ ମୁଣ୍ଡରୁ କର। ନିଜେ ଯେଉଁ ତିନୋଟି ରୁଟି ଖାଇଲ ତାହା ସ୍ୱାର୍ଥରେ ଗଲା, ଭସ୍ମ ହେଇଗଲା, କିଛି ଲାଭ ହେଲାନି। କିନ୍ତୁ ନିଜର ଚାରିଟା ରୁଟିରୁ ନିଜେ ତିନିଟା ଖାଇ ଆଉ ଗୋଟିଏ ରୁଟି ଯେଉଁ ମୁଁ ଜଣକୁ ଭୋକିଲା ମଣିଷକୁ ଦେଲି, ସେ ଗୋଟିଏ ରୁଟିଟା ହିଁ ତୁମର ସଞ୍ଚୟ ହେଇକି ରହିଲା। ଇଏ ଜଣେ ଭୋକିଲା ମଣିଷକୁ ରୁଟିଟିଏ ଦେଇଥିଲା। ତେଣୁ ସେ ସଞ୍ଚିତ ଫଳଟାକୁ ଈଶ୍ୱର ପୁଣି ଆମକୁ ଫେରେଇବେ। ପୂର୍ବ ସଞ୍ଚିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଈଶ୍ୱରଙ୍କ ନିକଟରେ ଯାହା ଆମେ ସଞ୍ଚୟ କରି ରଖିଛୁ, ଈଶ୍ୱର ସେଇ କର୍ମ ଫଳଟାକୁ ଆମକୁ ଦେଉଛନ୍ତି। ଆକୁ ଯେମିତି ଆମେ ଭୁଲି ନ ଯାଉ। ତେଣୁ ଜୀବନର ସାୟାହ୍ନରେ ଉପନୀତ ଥିବା ଜୀବନ ତକ ଆଉ ଥରେ ଚିନ୍ତନ କର, ମୁଁ ଏମାନଙ୍କ ପାଇଁ ଏତେ କଲି, ମୋ ନିଜ ପାଇଁ କରିଛି କ'ଣ? ପରିବାର ପାଇଁ, ଆତ୍ମୀୟ ସ୍ୱଜନ ପାଇଁ, ପୁଅ ପାଇଁ, ଝିଅ ପାଇଁ, ନାତି ପାଇଁ, ସମସ୍ତଙ୍କ ପାଇଁ ମୁଁ କରିଛି, ମୋ ନିଜ ପାଇଁ କରିଛି କ'ଣ? ଏ ଭାବନାଟା ତୁମ ଭିତରେ ସୃଷ୍ଟି ହେଉ। ଯଦି ଏ ଭାବନା ସୃଷ୍ଟି ହେଇନି, ତାହେଲେ ଜୀବନର କ୍ରମ ବ୍ଯତିକ୍ରମ ହେଇଛି। ତମେ ନିଜେ କରୁଛ, ଆଉ ସେ ଛୋଟିଆ ଛୋଟିଆ ଭୁଲ ହିଁ କ'ଣ ହୁଏ ନା ଜୀବନର ମୃତ୍ୟୁର କାରଣ ହେଇଯାଏ। ମୁଁ ବିଶେଷ କରି ଯୁବବନ୍ଧୁମାନଙ୍କୁ ଏଇଠି ଆଉ ଥରେ ମନେ ପକେଇବି, ଯେଉଁ ନିଶା ମାଦକ ସେବନ କରି କରି ଜୀବନଟାକୁ ବଦଭ୍ୟାସଯୁକ୍ତ କରିଛ, ଥରେ କ୍ୟାନ୍ସର ହସ୍ପିଟାଲ ଆଡ଼େ ବୁଲି ଆସ ତ, ଥରେ ଥରେ ବୁଲି ଆସ। ଜୀବନ ହାହାକାର ହେଉଛି, ମୃତ୍ୟୁକୁ ମାନେ ହେ ପ୍ରଭୁ ମୋତେ ମାରିଦେ ବୋଲିକି ସେଠି ଚିତ୍କାର ଶୁଭୁଛି, ମରୁନାହାନ୍ତି, ମରି ମଧ୍ୟ ପାରିବେ ନାହିଁ। ତାହେଲେ ସେ ଯନ୍ତ୍ରଣା କ୍ଲିଷ୍ଟ ମଣିଷମାନଙ୍କ ଠାରୁ ଆମେ କିଛି ଶିଖିପାରିବାନି? ଆଜି ଅନେକ ନେତାଙ୍କ ଠାରୁ, ଅଭିନେତାଙ୍କ ଠାରୁ ଭଲ ଭଲ ମଣିଷ ଗୁଡ଼ାକ ଅକାଳରେ ଅସମୟରେ ଝଡ଼ି ପଡ଼ୁଛନ୍ତି। କାହିଁକି ନା କୁସଙ୍ଗର ଏଇ ବଦଭ୍ୟାସଯୁକ୍ତ ଜୀବନ ପାଇଁ। କିଏ ମଦ ପିଇ ପିଇ ତା ଲିଭର ଖରାପ କଲାଣି, କିଏ ମଦ ପିଇ ପିଇ, କିଏ ମଦ ଘୁଟୁକା ଖାଇ ଖାଇକି ତାର ଏଗୁଡ଼ାକ ସବୁ କଟା ହେଲାଣି। କ'ଣ ପାଇଁ? ଆମକୁ କ'ଣ ସେ ବଦଭ୍ୟାସକୁ ନେଇକରି ଆମେ ଜନ୍ମ ହେଇଥିଲେ ନା? ତେଣୁ ଗୁରୁଦେବ ସେଥିପାଇଁ କହୁଛନ୍ତି, ଏଇ ଛୋଟିଆ ଛୋଟିଆ କଥା ପାଇଁ ତୁମେ ମୃତ୍ୟୁମୁଖରେ ବି ପଡ଼ିପାର। ଆଉ ମୃତ୍ୟୁମୁଖରେ ପଡ଼ୁଛନ୍ତି, ତାହା ତୁମର ବ୍ୟାଧିର କାରଣ ହେଇପାରେ, ଅଶାନ୍ତିର କାରଣ ହେଇପାରେ, ଦୁଃଖର କାରଣ ହେଇପାରେ, ହେଉଛି ପାରେ ନୁହଁ, ହେଉଛି।
ଏ ସେବକ ବିନମ୍ରତାର ସହ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ବାରମ୍ବାର ନିବେଦନ କରିବି, ଯୁବବନ୍ଧୁମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ସମସ୍ତ ଗୁରୁଜନମାନଙ୍କୁ, ଆମେ ଜୀବନର କ୍ରମକୁ ବ୍ଯତିକ୍ରମ କରିବା ନାହିଁ। ଘରର ବୋହୂଟିଏ, ତାର ଉତ୍ତରଦାୟିତ୍ୱ କର୍ମ ହେଉଛି ଘରର ଗୃହିଣୀ ଭାବରେ କର୍ମ ସମ୍ପାଦନ କରିବା, ହାକିମାତି ଦେଖାଇବା ନୁହେଁ, ମାମଲତି କରିବା ନୁହେଁ। ଆଉ ମୁଁ ମୋର କଲି ଓ ନ କଲି ଓ ମୁଁ ମୋର କରିକି ଥୋଇଦେଲି, ତମେ ଖାଇଲେ ଖା, ନ ଖାଇଲେ ନାହିଁ, ସେ ସ୍ୱାଦ ହଉ କି ଅସ୍ୱାଦ ହଉ ନା, ତମର କର୍ତ୍ତବ୍ୟ ସେଇଟା। ବୋହୂ ଭାବରେ, ଗୃହିଣୀ ଭାବରେ ଘରର କର୍ତ୍ତବ୍ୟ ସେଇଟା। ଯଦି କରୁନା, ଜୀବନର କ୍ରମ ବ୍ଯତିକ୍ରମ ହେଉଛି। ବିଦ୍ୟାର୍ଥୀଟିଏ ବିଦ୍ୟା ଅର୍ଜନ କରିବା ହେଉଛି ତୁମର ଜୀବନର କ୍ରମ। ଛାତ୍ରାଣମ ଅଧ୍ୟୟନମ ତପଃ। ଯଦି ବିଦ୍ୟାର୍ଥୀ ଜୀବନରେ ବିଦ୍ୟାକୁ ଅଭ୍ୟାସ କରିବା ପରିବର୍ତ୍ତେ ତୁମେ ବିଦ୍ୟାର ବିମୁଖ କାର୍ଯ୍ୟ କଲ, କ୍ରମ ବ୍ଯତିକ୍ରମ ହେଲା। ତେଣୁ ଶେଷ ନିବେଦନ କରିବି, ଜୀବନର କ୍ରମ ଆମେ ବ୍ଯତିକ୍ରମ କରିବା ନାହିଁ। ଯେଉଁ ବ୍ୟତିକ୍ରମର ଧାରା, ସାମାନ୍ୟ ଧାରା, ସାମାନ୍ୟ ସ୍ପର୍ଶ ଆମ ସମ୍ପୂର୍ଣ୍ଣ ଜୀବନକୁ ନୁହଁ, ଜନ୍ମ ଜନ୍ମାନ୍ତରକୁ ମଧ୍ୟ ଦୁଃଖମୟ କରିଦେବ। ତେଣୁ ଆସନ୍ତୁ ଜୀବନର କ୍ରମକୁ ସୁଗମ କରିବା, ବ୍ଯତିକ୍ରମ କରିବା ନାହିଁ। କ୍ରମ ବ୍ଯତିକ୍ରମ ନ ହଉ, କ୍ରମ ସୁଗମ ହଉ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।